ଆମର ଭ୍ୟୁ ବଢ଼ିବ କେମିତି, ସବସ୍କ୍ରାଇବର ବଢ଼ିବ କେମିତି? ଆମ ଭିଡ଼ିଓ ଆମେ ଛାଡ଼ି ସାରିଲା ପରେ ତିନିଟା ଚାରିଟା ଭ୍ୟୁ ହେଇକି ରହୁଛି, ଆଉ ସବସ୍କ୍ରାଇବର ବି ତିନି ଜଣ ଚାରି ଜଣ ହେଇକି ରହୁଛନ୍ତି। ତ ସେ ଭ୍ୟୁ ବଢ଼ିବ କେମିତି, ସବସ୍କ୍ରାଇବର ବଢ଼ିବ କେମିତି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଭାଇମାନେ, ମୋର ଏଇଟା ହେଉଛି ନୂଆ ଚ୍ୟାନେଲ, ତ ଟିକେ ଛୋଟ ମୋଟ ପ୍ରୋବ୍ଲେମ ତ ରହୁଥିବ। ତ ଯଦି ଟିକେ ଯାହା ବି ହେଲେ ଆସିକି ମୋତେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ, ଆଉ ମୋ ଚ୍ୟାନେଲକୁ ମୋତେ ବି ଟିକେ ଆଗକୁ ନେବାରେ ଆପଣମାନେ ନିଶ୍ଚିତ ସାହାଯ୍ୟ କରିବେ, ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ ଚେଷ୍ଟା କରିବି ଆଗଠାରୁ ଟିକେ ଉନ୍ନତ ଧରଣ ଭିଡ଼ିଓ କରିବା ପାଇଁ। ଆପଣ ଦେଖୁଥିବେ, ଆଗ ଅପେକ୍ଷା ଭିଡ଼ିଓ ଟିକେ କ୍ୱାଲିଟି ଟିକେ ବି ଧରୁଛି, ଆଉ ଆଗକୁ ମଧ୍ୟ ବହୁତ ଭଲ କ୍ୱାଲିଟିର ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁକା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ନିଶ୍ଚିନ୍ତ ମୋ କଥା ରଖିବେ, ନିଶ୍ଚିନ୍ତ ମୋତେ ସବସ୍କ୍ରାଇବ କରିବେ। ପ୍ରଥମତଃ ଆମେ ଭିଡ଼ିଓ ଯୋଉ ଛାଡ଼ି ଦଉଛେ, ତ ତାକୁ ଆମେ କ୍ରୋମ୍ ବ୍ରାଉଜରରେ ଛାଡ଼, ଠିକ ସେ ହ୍ୟାଶଟ୍ୟାଗ ଲଗାଅ ଆଉ ତା ନାଁଟା ମଧ୍ୟ ଠିକ ସେ ଦିଅ, ଯେମିତି କେହି ବି ୟୁଟ୍ୟୁବରେ ସର୍ଚ୍ଚ କରିଲେ ଆପଣଙ୍କ ଚ୍ୟାନେଲର ନାଁଟା ବାହାରିବ କି ଯୋଉ ଭିଡ଼ିଓ ବନେଇଛ ସେଇ ଭିଡ଼ିଓଟା ହିଁ ବାହାରିବ। ଇଏ ଗୋଟେ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯୋଉ ହ୍ୟାଶଟ୍ୟାଗ ଲଗାଉଛ ସେଟା ଭିଡ଼ିଓ ରିଲେଟେଡ ହେଇଥିବା ଦରକାର। 8-10ଟା ଖଣ୍ଡ ହ୍ୟାଶଟ୍ୟାଗ ଲଗାଅ। ଇଏ ଗଲା ଗୋଟେ ପ୍ରଥମ ଟପିକ। ଦ୍ୱିତୀୟ ଟପିକ କଣ ନା, ତୁମେ ନିଜେ ନିଜର ସବସ୍କ୍ରାଇବ କର। ଗୋଟେ ବହୁତ ବଢିଆ ଉପାୟ ଇଏ। ଘରେ ଯଦି କାହାର ବି ମୋବାଇଲ ଅଛି, ତାଙ୍କ ମୋବାଇଲ ନେଇକରି ନିଜେ ଭିଡ଼ିଓ ଛାଡ଼ି ସାରିଲା ପରେ ନିଜେ ସମ୍ପୂର୍ଣ୍ଣ ଭାବରେ ୱାଚ୍ କର। କାରଣ ମୁଁ ଯୋଉଟା କରୁଛି, ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ନିଜ ଭିଡ଼ିଓ ନିଜେ ସେୟାର ମାନେ ଦେଖ, ଅଦର ମୋବାଇଲରେ ନିଜେ ସବସ୍କ୍ରାଇବ କର। ଏକରେ ତମର ସବସ୍କ୍ରାଇବ ବଢିଯିବ, ଦ୍ୱିତୀୟତଃ ତମର ଭିଡ଼ିଓଟା ୟୁଟ୍ୟୁବର ଗୋଟେ ମାନେ ୟୁଟ୍ୟୁବ ଦେଖିବ ଯେ କି ଆ ଭିଡ଼ିଓଟାକୁ ଦେଖୁଛନ୍ତି। ଆଉ ଗୋଟେ ଜିନିଷ, ବହୁତ ଭଲ ଜିନିଷ ମନେ ରଖିଥବ, ଲିଙ୍କ କେବେ ସେୟାର କରିବନି। ଇଏ ଗୋଟେ ହଉଛି ସବୁଠୁ ଗଲତ ଜିନିଷ। କାରଣ ମୁଁ ଯୋଉଟା ରିଏଲାଇଜ, ମୁଁ ଯୋଉଟା ନିଜେ ଅନୁଭବ କରୁଛି, ସେ ଜିନିଷ ଆପଣମାନଙ୍କୁ ଜଣାଉଛି। କଣ ନା, ସେୟାର ଲିଙ୍କ ସେୟାର କରିଦେଲ, ଭିଡ଼ିଓ ସେୟାର କରିଦେଲ ଲିଙ୍କଟାକୁ, ଯୋଉ ଭାଇଙ୍କ କତିକି ପଠେଇଲ କି ଯୋଉ ବନ୍ଧୁଙ୍କ ନିକଟକୁ ପଠେଇଲ, ସେ ତମ ଭିଡ଼ିଓ ଦେଖିଲା କି ନ ଦେଖିଲା କି ସବସ୍କ୍ରାଇବ କରିକି ଛାଡ଼ିଦେଲା, ତମେ ଜାଣିପାରିଲନି। ଯଦି ସେ ନ ଦେଖିକି ଛାଡ଼େ, ତମ ଭିଡ଼ିଓଟା ତଳକୁ ତଳକୁ ଯିବ। ଯଦି ଏମିତି ହୁଏ, ତମ ଭିଡ଼ିଓଟା ୟୁଟ୍ୟୁବର ଲିଙ୍କ ତଳକୁ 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 ଏମିତି ଯିବ। ଯଦି ସେ ଲୋକ ଭିଡ଼ିଓ ତମେ କମ ସେ କମ 8-10ଟା ମୋବାଇଲରୁ ତମେ ନିଜେ ନିଜେ ୱାଚ୍ କରିକି ଛାଡ଼ିଦିଅ, ତମର ଭିଡ଼ିଓ ଉପର ଲେବୁଲରେ ରହିବ। ମାନେ ସବୁଠାରୁ ଏଇଟା ଗୋଟେ ବଢିଆ ଟ୍ରିକ୍, ଶାନଦାର ଟ୍ରିକ୍। ଆଉ ତମେ କରିଲା ପରେ ତମେ ନିଜେ ଜାଣିପାରିବ ତମ ଭିଡ଼ିଓଟା କୋଉ ଲେବୁଲରେ ଯାଉଛି। ଆଉ ଯଦି ବି କେହି ମୋ ଭିଡ଼ିଓ ଦେଖୁଥାଅ, ଦେଖ, ମୋର ପ୍ରଥମ video, second video, third video, fourth video, ମୋର ଏବେ ଯୋଉ ଭିଡ଼ିଓ ପଡ଼ିଛି ତାର ଭ୍ୟୁ ଅଧିକ ଅଛି। କାରଣ ମୁଁ ଗୋଟେ ଦିନ ୱାଚ୍ କରିକିରି ମୁଁ ଛାଡ଼ିଦିଏ, ଆଉ ଯୋଉ ଭିଡ଼ିଓ ମୁଁ ତାକୁ ଆଉ ଦେଖେ ନା, ସେ ତାର ଭ୍ୟୁ ମୋର ଜ୍ୟାଦା ଅଧିକ ଆସୁଛି। ଆଉ ଏବେ ଯୋଉ ମୋ ଲାଷ୍ଟ ଯୋଉ ଏବେ ମୁଁ ରିସେଣ୍ଟ ଯୋଉ ଭିଡ଼ିଓ ପକେଇଛି, ସେଥିରେ ଭ୍ୟୁ ବହୁତ ବଢ଼ିଆ ଆସିଛି।
ଆଉ ଯଦି ଏଇ ଟାଇପର କରିବ, ସାଙ୍ଗସାଥିଙ୍କ ମୋବାଇଲ ନେଇ, ଘର ପରିବାର ବାପା ମା ଭାଇ ଯାହାଙ୍କର ବି ମୋବାଇଲ ନେଇକିରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିଦେଇକି ଭିଡ଼ିଓ ମୋବାଇଲ ଦେଇଦେବ। ସବସ୍କ୍ରାଇବ କଲ, ୱାଚ୍ କଲ, ଦେଇଦେଲ। ଆଉ ସବୁବେଳେ ନିଜର ଚ୍ୟାନେଲ ନାଁ ସର୍ଚ୍ଚ କରିକି କି ଯୋଉ ଭିଡ଼ିଓ ଦେଇଛ ତା ନାଁ ସର୍ଚ୍ଚ କରିକିରି, ସବୁବେଳେ ସର୍ଚ୍ଚ କରିକି ଦେଖିବ, କେବେ ଲିଙ୍କ ପଠେଇକି ଦେଖିବନି। ସବୁଠୁ ବହୁତ ବଢିଆ ଜିନିଷ ମୁଁ ତୁମକୁ କହୁଛି, ଏଇ ଟାଇପର କରିଲେ ୟୁଟ୍ୟୁବ ଦେଖିବ ଯେ କି ଏଇ ଯୋଉ ଭିଡ଼ିଓଟା ପଡ଼ିଲା, ଏଇଟାକୁ ସତ ସତିକା ସିଏ ଦେଖୁନି ତମେ ଦେଖୁଛ ବୋଲି। ସିଏ ଦେଖୁଛି ଏ ଭିଡ଼ିଓଟାକୁ ଅଦର ଲୋକ ଦେଖୁଛନ୍ତି, ତ ସିଏ ତମ ଭିଡ଼ିଓଟାକୁ ଉପର ଲେବୁଲରେ ରଖିବା ପାଇଁ ଚେଷ୍ଟା କରିବ, ଅଦର ଲୋକ ମଧ୍ୟ ଦେଖିବେ। ବହୁତ ବଢିଆ ଟ୍ରିକ୍, ଏ ଟ୍ରିକ୍ ୟୁଜ୍ କର, ଦେଖ, ନିଶ୍ଚିତ ସକ୍ସେସ୍ ମିଳିବ। ଆଉ ପରେ ପୁଣି ଦେଖା ହବ ପୁଣି ଆଉ ଗୋଟେ ଟ୍ରିକ୍ ନେଇକି। ଯଦି ଏ ଭିଡ଼ିଓ।